ଶୁଣିବାକୁ ମିଳୁଛି କି ଗୀତା ମେହେଟ୍ଟା ତାଙ୍କୁ ହିଁ ପ୍ରୋତ୍ସାହନ ଦେଇଥିଲେ, ଗୀତା ମେହେଟ୍ଟା ତାଙ୍କୁ ବୁଝେଇଥିଲେ। ୟା ପଛରେ ମଧ୍ୟ, ମୁଖ୍ୟମନ୍ତ୍ରୀ ହେବା ପଛରେ ନବୀନ ପଟ୍ଟନାୟକ, ୟା ପଛରେ ମଧ୍ୟ ଗୀତା ମେହେଟ୍ଟାଙ୍କର ହାତ ରହିଛି।
ଏହା ଏକାନ୍ତ ସତ୍ୟ ଅଟେ। ଗୀତା ମେହେଟ୍ଟାଙ୍କ ସହିତ ମୋର ଯେତିକି ମାନେ ସମ୍ପର୍କ କବି ଭାବରେ, ସେ କବିକୁ କବିତାକୁ ଭଲ ପାଆନ୍ତି ସେଇ ଦୃଷ୍ଟିରୁ, କିନ୍ତୁ ରାଜନୀତି ବିଷୟରେ ଥରୁଟେ ଆଲୋଚନା କରିନି ମୁଁ ତାଙ୍କ ସହିତ, ସେ କରିନାହାନ୍ତି। ଏବଂ ଆପଣଙ୍କୁ ମୁଁ ମାନେ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହେଁ, ଏ ମହିୟସୀ ମହିଳା ଏତେ ସାହିତ୍ୟକୁ ଭଲ ପାଆନ୍ତି, ଲେଖାକୁ ଭଲ ପାଆନ୍ତି, ମୋ ସହିତ ଆଲୋଚନାରୁ ମୁଁ ଉପଲବ୍ଧି କରିଛି। ଆଉ ନବୀନ ବାବୁ ତାଙ୍କୁ ଏତେ ଭଲ ପାଆନ୍ତି, କ'ଣ ଗୋଟେ ରାଜନୀତିକ କଥାବାର୍ତ୍ତା କେତେବେଳେ ହେଇଛି ମୁଁ ଗୋଟେ ଜାଣିନି, ହେଇଛି ମୁଁ ବି କହିପାରିବି, କିନ୍ତୁ ସାହିତ୍ୟ ଉପରେ ଅନେକ ଜାଣିନାହାନ୍ତି। ଇଏ ବି ମଧ୍ୟ ଜଣେ ଭଲ ସାହିତ୍ୟିକ ନବୀନ ବାବୁ, ତାଙ୍କର ଯେଉଁ
ପଦ୍ମ ପୁରସ୍କାର ଫେରେଇ ଦେଇଥିଲେ ବୋଲି କହୁଥିଲେ।
ହଁ, ସେଇଟା ଗୋଟେ ବଡ଼ କଥା। ଯେମିତି ଆମର ଜୟନ୍ତ ମହାପାତ୍ର ପଦ୍ମ ପୁରସ୍କାର ଫେରେଇ ଦେଇଥିଲେ, ସିଏ ଆହୁରି ଆଗକୁ ଯାଇକିରି ପଦ୍ମ ପୁରସ୍କାର ଫେରେଇ ଦେଇଥିଲେ, ସତ୍ୟ ଅଟେ। ଏବଂ ବାଂଲାଦେଶ ଉପରେ ତାଙ୍କର ଗୋଟେ ଲେଖା ବହି ପଢ଼ିଲେ ଜାଣିହେବ, କେବଳ ସାହିତ୍ୟ ସହିତ ଦେଶ ସେବା ବା ଜୀବନକୁ ଉତ୍ସର୍ଗ କରିବା ଲୋକଙ୍କ ପାଇଁ ସେ ଏକ ମାନେ ଅନ୍ୟ ଗୁଡ଼ାଏ ରାଇଟିଂରେ ମଧ୍ୟ ସେଟା ପ୍ରତିବିମ୍ବିତ ହେଇଛି, ପରିଲକ୍ଷିତ ହେଇଛି। ତେଣୁ ସେ ଦୃଷ୍ଟିରୁ ସେ ଜଣେ ମାନବବାଦୀ ସୁଲେଖିକା ଏବଂ ସେ ଜଣେ ସମାଜ ସେବିକା। ତାପରେ ସେ ଏଭଳି ଗୋଟେ ସ୍ୱାମୀ ପାଇଗଲେ, ଗୋଟେ ଆନ୍ତର୍ଜାତିକ ପବ୍ଲିସର, ସେଥିରେ ତାଙ୍କର ବହି ତ ଛପା ହେଇଛି, ସେ ଚାହିଁଲେ ଆହୁରି ବହି ଛପା ହେଇପାରିଥାନ୍ତା।